ନମସ୍କାର। କୋଭିଡ-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ବାଣିଜ୍ୟିକ ପ୍ରବାହର ସୁଲଳିତ ଧାରାକୁ ସମଗ୍ର ଭାରତବର୍ଷରେ ପ୍ରବାହିତ କରି ପ୍ରାରମ୍ଭିକ ମଧ୍ୟଯୁଗରେ ବଣିକ ଗୋଷ୍ଠୀ ଭାରତୀୟ ଅର୍ଥନୀତିକୁ ସୁସ୍ଥ କରିବା ପାଇଁ ଯେଉଁ ଐତିହାସିକ ପଦକ୍ଷେପମାନ ଗ୍ରହଣ କରିଥିଲେ, ତାହା କିଭଳି କ୍ରମବିକାଶ ପ୍ରକ୍ରିୟାରେ ପ୍ରଗତି ପଥରେ ସ୍ଥାପିତ ହୋଇଥିଲା ଏବଂ ଭାରତୀୟ ବଣିକ ଗୋଷ୍ଠୀଙ୍କୁ ବିଦେଶ ମାଟିରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁମାନେ ସାମାଜିକ ମଙ୍ଗଳ ପାଇଁ ଅନୁଷ୍ଠାନମାନ ପ୍ରତିଷ୍ଠା କରିଥିଲେ? ଉତ୍ତର, ତୈଳିକମାନେ। ପ୍ରଶ୍ନ 2। କେଉଁ କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗରେ ତୈଳିକମାନେ ସମାଜର ହିତ ସାଧନ ପାଇଁ ବହୁ ଅନୁଷ୍ଠାନ ପ୍ରତିଷ୍ଠା କରିଥିବା ଜଣାଯାଏ? ଉତ୍ତର, ସମ୍ଭବତଃ ତୈଳିକ ଗୋଷ୍ଠୀ ତତ୍କାଳୀନ ସମୟରେ ଆର୍ଥିକ ସମୃଦ୍ଧି ଲାଭ କରିଥିବା କାରଣରୁ। ପ୍ରଶ୍ନ 3। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ କାରଣ ଯୋଗୁଁ ଗୁଡ଼ ଓ ଚିନି ଶିଳ୍ପର ଉନ୍ନତି ସାଧନ ହୋଇଥିଲା? ଉତ୍ତର, ଆଖୁର ଉତ୍ପାଦନ ବୃଦ୍ଧି ଯୋଗୁଁ। ପ୍ରଶ୍ନ 4। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ କେଉଁ ଧାତୁ ଶିଳ୍ପ ସମାଜରେ ପ୍ରସିଦ୍ଧି ଅର୍ଜନ କରିଥିଲା? ଉତ୍ତର, ତାମ୍ର, ପିତ୍ତଳ, ଲୌହ, ସ୍ୱର୍ଣ୍ଣ ଓ ରୌପ୍ୟ। ପ୍ରଶ୍ନ 5। ପ୍ରାରମ୍ଭିକ ମଧ୍ୟଯୁଗରେ ଭାରତୀୟ ଲୌହ ଶିଳ୍ପ ସମୃଦ୍ଧିର ଚରମ ସୀମାରେ ପହଞ୍ଚିଥିବା କଥା କେଉଁ ସୂତ୍ରରୁ ଜଣାଯାଇଥାଏ? ଉତ୍ତର, ଦ୍ୱାଦଶ ଶତାବ୍ଦୀରେ ନିର୍ମାଣ କରାଯାଇଥିବା ବିଭିନ୍ନ ମନ୍ଦିର ଗୁଡ଼ିକରେ ବ୍ୟବହୃତ ଲୌହ ବିମ୍ ଅନୁଧ୍ୟାନରୁ। ପ୍ରଶ୍ନ 6। ଓଡ଼ିଶାର କେଉଁ କେଉଁ ମନ୍ଦିରରେ ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀ ବେଳକୁ ଲୌହ ବିମ୍ ବ୍ୟବହାର କରାଯାଇଥିବା ଜଣାଯାଏ? ଉତ୍ତର, ପୁରୀ ଏବଂ କୋଣାର୍କ ମନ୍ଦିରରେ। ପ୍ରଶ୍ନ 7। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ କେଉଁ ଅସ୍ତ୍ର ନିର୍ମାଣ କରିବା ପାଇଁ ଲୌହ ଧାତୁର ବ୍ୟବହାର କରାଯାଇଥିଲା? ଉତ୍ତର, ଖଡ଼ଗ, ବଚ୍ଛାଗ୍ର ଏବଂ ଅନ୍ୟାନ୍ୟ ଉତ୍କୃଷ୍ଟ ଯୁଦ୍ଧାସ୍ତ୍ର। ପ୍ରଶ୍ନ 8। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ କେଉଁ ସ୍ଥାନରେ ଉତ୍ତମ ଧରଣର ଖଡ଼ଗ ପ୍ରସ୍ତୁତ କରାଯାଉଥିଲା? ଉତ୍ତର, ମଗଧ, ବାରାଣସୀ, କଳିଙ୍ଗ, ସୌରାଷ୍ଟ୍ରରେ। ପ୍ରଶ୍ନ 9। ପ୍ରାରମ୍ଭିକ ମଧ୍ୟଯୁଗରେ ଗୁଜୁରାଟ ରାଜ୍ୟରେ କେଉଁ ଧାତୁରେ କଢ଼ାଇ ନିର୍ମିତ କରାଯାଉଥିଲା? ଉତ୍ତର, ସ୍ୱର୍ଣ୍ଣ ଓ ରୌପ୍ୟ ଧାତୁରେ। ପ୍ରଶ୍ନ 10। ଦ୍ୱାଦଶ ଶତାବ୍ଦୀର କେଉଁ ବିବରଣୀରେ ଭାରତୀୟ ପିତ୍ତଳ ଶିଳ୍ପକୁ ଉଚ୍ଚ ପ୍ରଶଂସା କରାଯାଇଛି? ଉତ୍ତର, ଇହୁଦୀମାନଙ୍କର ଗିଞ୍ଜା ବିବରଣୀରେ। ପ୍ରଶ୍ନ 11। ପ୍ରାରମ୍ଭିକ ମଧ୍ୟଯୁଗର ଉତ୍କର୍ଷ ଧାତୁଶିଳ୍ପର ନମୁନା ଗୁଡ଼ିକର ଉଦାହରଣ ଦିଅ। ଉତ୍ତର, ଚୋଳଯୁଗୀୟ କାଂସ୍ୟ ମୂର୍ତ୍ତି, ନାଳନ୍ଦା, ନେପାଳ ଓ କାଶ୍ମୀରରେ ପ୍ରଦର୍ଶିତ ହୋଇଥିବା ଧାତବ କାରୁକାର୍ଯ୍ୟ। ପ୍ରଶ୍ନ 12। ପ୍ରାରମ୍ଭିକ ମଧ୍ୟଯୁଗରେ ଚମଡ଼ା ଶିଳ୍ପ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧି ଅର୍ଜନ କରିଥିଲା? ଉତ୍ତର, ଗୁଜୁରାଟ। ପ୍ରଶ୍ନ 13। କେଉଁ ପରିବ୍ରାଜକ ଗୁଜୁରାଟର ଚମଡ଼ା ଶିଳ୍ପକୁ ଉତ୍କୃଷ୍ଟ ଧରଣର ବୋଲି କହିଛନ୍ତି? ଉତ୍ତର, ମାର୍କୋପୋଲୋ। ପ୍ରଶ୍ନ 14। ଗୁଜୁରାଟରେ କେଉଁ କେଉଁ ରଙ୍ଗର ଚମଡ଼ା ଗାଲିଚା ନିର୍ମାଣ କରାଯାଇଥିବା କଥା ମାର୍କୋପୋଲୋ ଉଲ୍ଲେଖ କରିଛନ୍ତି? ଉତ୍ତର, ଲାଲ ଓ ନୀଳ ରଙ୍ଗର। ପ୍ରଶ୍ନ 15। ଭାରତୀୟ ଚମଡ଼ା ଶିଳ୍ପରୁ ପ୍ରସ୍ତୁତ ଦ୍ରବ୍ୟଗୁଡ଼ିକ ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ ଦେଶକୁ ରପ୍ତାନୀ କରାଯାଉଥିଲା? ଉତ୍ତର, ଆରବ ଦେଶକୁ। ପ୍ରଶ୍ନ 16। ପ୍ରାରମ୍ଭିକ ମଧ୍ୟଯୁଗରେ ବଣିକମାନେ କେଉଁ ଦୁଇଟି ଗୋଷ୍ଠୀ ମଧ୍ୟରେ ଯୋଗସୂତ୍ର ରୂପେ କାର୍ଯ୍ୟ କରୁଥିଲେ? ଉତ୍ତର, ଉତ୍ପାଦନକାରୀ ଓ ଉପଭୋକ୍ତାଙ୍କ ମଧ୍ୟରେ। ପ୍ରଶ୍ନ 13। ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତରେ କେଉଁ ଦୁଇଟି ପ୍ରକ୍ରିୟା ବଣିକମାନଙ୍କର ବାଣିଜ୍ୟ କାରବାରକୁ ତ୍ୱରାନ୍ୱିତ କରୁଥିଲା? ଉତ୍ତର, ଦ୍ରବ୍ୟଗୁଡ଼ିକର ଉପଯୁକ୍ତ ସଂଗ୍ରହ ଓ ସୁଷମ ବଣ୍ଟନ ପ୍ରକ୍ରିୟା। ପ୍ରଶ୍ନ 18। ପ୍ରାରମ୍ଭିକ ମଧ୍ୟଯୁଗରେ କେତୋଟି ଶ୍ରେଣୀର ବଣିକ ଦେଖିବାକୁ ମିଳିଥିଲେ? ଉତ୍ତର, କ୍ଷୁଦ୍ର ବଣିକ, ସ୍ଥାନୀୟ ବଣିକ, ବୃହତ୍ ବଣିକ, ଅନ୍ତଃ ଆଞ୍ଚଳିକ ବଣିକ। ପ୍ରଶ୍ନ 19। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ ବଣିକମାନେ ବାଣିଜ୍ୟରେ ଲିପ୍ତ ରହି ଖୁଚୁରା ବଣିକ ଓ କ୍ଷୁଦ୍ର ବଣିକମାନଙ୍କୁ ସାହାଯ୍ୟ କରୁଥିଲେ? ଉତ୍ତର, ପାଇକାରୀ ବଣିକ ଓ ପରିବହନ ଯାନ ସହ ଗୋଷ୍ଠୀବଦ୍ଧ ରୂପେ ବ୍ୟବସାୟିକ ଯାତ୍ରା କରୁଥିବା ବଡ଼ ବଣିକମାନେ। ପ୍ରଶ୍ନ 20। ପ୍ରାରମ୍ଭିକ ମଧ୍ୟଯୁଗର କେଉଁ ପର୍ଯ୍ୟାୟରେ ଭାରତୀୟ ବଣିକ ଗୋଷ୍ଠୀ ଅଧିକ କ୍ରିୟାଶୀଳ ଓ କ୍ଷମତାଶୀଳ ହୋଇଥିଲେ? ଉତ୍ତର, ଦ୍ୱିତୀୟ ପର୍ଯ୍ୟାୟ, ଅର୍ଥାତ୍ 900 ଖ୍ରୀଷ୍ଟାବ୍ଦରୁ 1300 ଖ୍ରୀଷ୍ଟାବ୍ଦ ମଧ୍ୟରେ।
ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।